ଖୋର୍ଦ୍ଧା ର୍ରେଞ୍ଚ ଗୋଡ ଗାଁରେ ହାତୀ ଉପଦ୍ରବ। ଦୁଇ ବଖରା ଘର ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ କ୍ଷତିପୂରଣ ଦାବି ସହ ହାତୀ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନୟାଗଡ ଦଶପଲ୍ଲାର କୁଆଁରିଆ ନିକଟରେ ମାଓ ଆକ୍ରମଣ। ବାଡ଼ିଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓବାଦୀ ଆକ୍ରମଣ କରିଛନ୍ତି। ଚାରିଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ଏଥିସହିତ ବନାଞ୍ଚଳ କାର୍ଯ୍ୟାଳୟରେ ମାଓ ପୋଷ୍ଟର ମଧ୍ୟ ମାରିଛନ୍ତି। ବନ କର୍ମଚାରୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ 7 ଜଣ ମାଓବାଦୀ ଆକ୍ରମଣ କରିଥିବା ସୂଚନା ମିଳିଛି।